ରଥ ଜଗନ୍ନାଥଙ୍କୁ ଆପଣମାନେ ସନ୍ଦର୍ଶନ କରିପାରୁଥିବେ। ଏମିତି ଏମିତି ହୃଦବୋଧ ହେଉଛି। ମୁଁ ଦେଖିପାରୁଛି ତମର ଏ ବୀଜ ରୂପ କମ୍ପିତ ହେଉଛି ପ୍ରଭୁ, ସ୍ଫୀତ ହୋଇ ଉଠିଛି ବାହୁଯୁଗଳ, ଆୟତ ନେତ୍ରରୁ ଘନ ଘନ ବିଦ୍ୟୁତର ସ୍ଫୁରଣ ହେଉଛି। ମୁହୂର୍ତ୍ତକ ମୁହୂର୍ତ୍ତକରେ ବିସ୍ଫାରିତ ହୋଇ ଆଷାଢ଼ର ଘନ କୃଷ୍ଣ ମେଘମାଳା ପରି ଏକ ଅଦ୍ଭୁତ ରୂପ ଆଚ୍ଛନ୍ନ କରିଯାଉଛି ପୃଥିବୀ ଆକାଶ। ଅନନ୍ତ ମହାଶୂନ୍ୟରେ ରାଶି ରାଶି ନକ୍ଷତ୍ର ପୁଞ୍ଜ ସେ ସଟା ଜାଲରେ ଲାଖି ଯାଉଛନ୍ତି। ସସାଗରା ପୃଥିବୀ ଜଳସ୍ଥଳ ଆକାଶ ଚାରି ଜୀବ ସକଳ ସ୍ଫୁଲିଙ୍ଗ ପରି ସେ ଘନ କୃଷ୍ଣ ବ୍ୟାପ୍ତି ହେଇଯାଉଛନ୍ତି। ସଂସର୍ପ ବୀଜ ପରି ଲୁଚି ଯାଉଛି ଦିଗ୍ ଦିଗନ୍ତ ଆଚ୍ଛାଦିତ କରି, ସମଗ୍ର ଜଗତ ପ୍ରଭାବକୁ ସ୍ତମ୍ଭିତ କରି ଏକମାତ୍ର ପରମ ବ୍ୟୋମ ନିଷ୍ପଦ ବିରାଜମାନ ସବୁ ଦୃଶ୍ୟମାନ ହେଉଛି ଭକ୍ତଙ୍କ ଗହଳିରେ। ତମେ ଏବେ ଯାହାକୁ ଦେଖୁଛନ୍ତି ସେ ବଳଭଦ୍ରଙ୍କର ରଥ, ତାଳଧ୍ୱଜ ରଥ, ସେ ଆଗେଇ ଚାଲୁଛନ୍ତି ଯେତେ ଶୀଘ୍ର ପହଞ୍ଚି ପାରିବେ। ଭକ୍ତମାନଙ୍କ ମଧ୍ୟରେ ମୁଗ୍ଧ ମୁଗ୍ଧ ଉନ୍ମାଦନା ଗତିଶୀଳ ହୋଇଛନ୍ତି ସେ ଆହୁରି ଆଗକୁ। ସମ୍ବତ୍ସର ମାନେ କାହାର ଇଚ୍ଛାରେ ଚୂର୍ଣ୍ଣୀଭୂତ ହୋଇ ବିଦୀର୍ଣ୍ଣ ହୋଇ ପଡୁଛନ୍ତି। ରେଣୁ ରେଣୁରେ ଆଲୋକ ପୁଞ୍ଜ ଉଦ୍ଭାସିତ ହୋଇ ଉଠୁଛି। ସହସ୍ର ସୂର୍ଯ୍ୟ ପ୍ରଜ୍ୱଳିତ ହୋଇ ମହାକାଶରେ ପ୍ରଚଣ୍ଡ ବେଗରେ ବିଘୂର୍ଣ୍ଣିତ ହେଉଛି। କୌଣସି ଏକ ପ୍ରାକ୍ ଅନୁଶାସନରେ ଏକ ବିଶ୍ୱମୟ ସ୍ମୃତିକୁ ଆଶ୍ରୟ କରି ଛନ୍ଦବଦ୍ଧ ଜ୍ୟୋତିଷ୍କ ମଣ୍ଡଳ ମାନେ ସଂଗଠିତ ହେଇଯାଉଛନ୍ତି। ପୃଥିବୀ, ସୂର୍ଯ୍ୟ, ଚନ୍ଦ୍ର ସମସ୍ତେ ଉଦ୍ଭାସିତ ମହାବ୍ୟୋମରେ। ଅସଂଖ୍ୟ ଶୀର୍ଷ ମଣ୍ଡଳ ଦଶ ଦିଶାରେ ପ୍ରସାରିତ ଅନନ୍ତ ବାହୁରେ ତାରା ନକ୍ଷତ୍ର ରାଜି ଦିବ୍ୟାଳଙ୍କାରରେ ପରିଶୋଭିତ ହୋଇଛନ୍ତି। କଟି ଦେଶରେ ଅନ୍ତରୀକ୍ଷ, ପାଦ ଦେଶରେ ପୃଥିବୀ, ନିମ୍ନାକାଶରେ ଅନନ୍ତ ପାଦ ପ୍ରସାରିତ କରି କିଏ ତମେ ପ୍ରକଟିତ ହଉଛ ପ୍ରଭୁ? ତମର ମାୟା କିଏ ବୁଝିବ? ତମେ ବିସ୍ଫାରିତ, ତମେ ଚାରିଆଡ଼େ ନିନାଦିତ ପ୍ରଭୁ। ଅତି କ୍ଷୀଣ ଭାବରେ, ଅତି ନମ୍ର ଭାବରେ ନିଜ ଭିତରକୁ ନିଜେ ଅନାଇଲା ବେଳକୁ ତମରି ବ୍ୟାପ୍ତି, ବାହାରକୁ ଚାହିଁଲା ବେଳକୁ ତମର ବ୍ୟାପ୍ତି। କହୁଛନ୍ତି କବିମାନେ, କହୁଛନ୍ତି ସନ୍ଥମାନେ, କହୁଛନ୍ତି ଭକ୍ତଜନମାନେ, କହୁଛନ୍ତି ଭୀମ ଭୋଇ। ବେଦ ବଖାଣୁଛି, ଶାସ୍ତ୍ରରେ ରହିଛି ନିୟତ ପ୍ରମାଣ ସତ, ନୀଳାଚଳେ ପ୍ରଭୁ ବିରାଜ କରନ୍ତେ ନୀଳଗିରି ଜଗନ୍ନାଥ। ଅନୁସରି ବହୁ ଦୂରୁ ଆଶା କରି ହୃଦୟ ପଦ୍ମରେ ଚିନ୍ତି, ମୌନରେ ବସି ନାମ ବୋଲାଇଲ ଦାରୁ ପ୍ରତିମା ମୂରତି। କିଛି ନ କହିବି କଥା କହୁଥିବା, କିଛି ନ କହିବି ସବୁ କିଛି କହିପାରୁଥିବା, ନିଜ ଅନ୍ତର ଭିତରେ ଶବ୍ଦର ଗୁଞ୍ଜରଣ ସୃଷ୍ଟି କରୁଥିବା ତୁମେ। ଏମିତି ଲାଗୁଛି ମୁଣ୍ଡମାଳ ଲହରୀମାଳ ସତେ ଅବା ସମୁଦ୍ର ଭିତରେ ଗୋଟିଏ ସୁନ୍ଦର ପୋତଟିଏ ଚାଲିଛି, ବର୍ଣ୍ଣାଢ୍ୟ ପୋତଟିଏ ଚାଲିଛି, ଆଗକୁ ଆଗକୁ ବଢୁଛି, ଦକ୍ଷିଣ ଦିଶାକୁ ବଢୁଛି। ଏ ପୋତ ଭିତରେ କଣ ଅଛି? କିଏ ତମେ ବିରାଜମାନ କରିଛ? ଏ ମୁଗ୍ଧ ବାତାବରଣ ଭିତରେ, ଏ ମୁଗ୍ଧ ବଳୟ ଭିତରେ କିଏ ତୁମେ ପ୍ରଭୁ? ତମକୁ କୋଉ ଭାଷାରେ ବର୍ଣ୍ଣନା କରିବି, କୋଉ ଭାଷାରେ ତମ ବନ୍ଦନ କରିବି? ତମେ ଯାହା ଦେଇଛ ତାହା ହିଁ ଗ୍ରହଣ କର ପ୍ରଭୁ। ସେଇ ଭକ୍ତି ଯୋଗରେ ପୁଣି କୁହାହେଲା, ସାବଧାନ ହୋଇ ଜୟ ଆଶା ନ କରିବ, ମୋର ବିଷୟରେ ଯେଟି ବୁଦ୍ଧି ଦେଇଥିବ, ଏ ବାହାରେ ଯୋଇବ ଦୃଢ଼ ଯେ ନିଶ୍ଚୟ, ଜାଣିଥାଅ ଅର୍ଜୁନ ସେ ହୁଏ ମୋର ପ୍ରିୟ। ଯା ସକାଶୁ ଅନ୍ୟ ଲୋକ ଉଦ୍ବେଗ ନ ପାଏ, ଯା ସକାଶୁ ଅନ୍ୟ ଲୋକ ଉଦ୍ବେଗ ନ ପାଏ, ନିଜେ ମଧ୍ୟ ଅନ୍ୟ ପାଇଁ ଉଦ୍ବିଗ୍ନ ନ ହୁଏ। ହରସ ଅମର ସାଦି ଉଦ୍ବେଗ ରହିତ, ସେହି ଅଟଇ ମୋର ଅତି ପ୍ରିୟ ଭକ୍ତ। ଯିଏ ଯାହାକୁ ଅନ୍ୟକୁ ଉଦ୍ବେଗ ନ ଦିଏ, ନିଜେ ଯିଏ ଉଦ୍ବେଗ ପ୍ରକାଶ ନ କରେ, ସିଏ ହେଉଛି ମୋର ପ୍ରିୟ ଭକ୍ତ। ତେଣୁ ଉଦ୍ବେଗ ପ୍ରକାଶ କରିବା ଆମ ଭିତରର କଥା, ନିଜକୁ ଏକାଗ୍ର କେମିତି ରଖିବା, ନିଜକୁ ତାଙ୍କ ଚିନ୍ତନରେ କେମିତି ଲଗେଇଦେବା। କିନ୍ତୁ ବଡ଼ କଥା ହେଲା ଆମେ କାହାକୁ ଉଦ୍ବେଗ ଦେବା ନାହିଁ।
କାହା ମନରେ କଷ୍ଟ ଦବା ନାହିଁ, ଏତିକି ମାଗୁଣି ମୋ ଚଉବାକୁ, ଏତିକି ମାଗୁଣି ମୋ ଚଉବାକୁ। ସୁଖର କାରଣ ନହେଲେ ମୁଁ ନାହିଁ, ସୁଖର କାରଣ ନହେଲେ ମୁଁ ନାହିଁ, ଦୁଃଖ ନ ଦିଏ ମୁଁ କାହାକୁ, ଏତିକି ମାଗୁଣି ମୋ ଚଉବାକୁ। ପୁରୁଷୋତ୍ତମ ଜଗନ୍ନାଥ ହେଉଛନ୍ତି ବିଶ୍ୱର ପ୍ରଥମ ସାକାର ବିଗ୍ରହ, ଯାହା ଭିତରେ ସମସ୍ତେ ପ୍ରତୀୟମାନ। ଯୋଉ ରଙ୍ଗ ଭିତରେ ଆମେ ଦେଖୁ ପୃଥିବୀର ସମସ୍ତ ଅଞ୍ଚଳର ଲୋକ ସେମାନଙ୍କର ରଙ୍ଗ ବିଦ୍ୟମାନ। ତିନି ମୂର୍ତ୍ତିଙ୍କର ବର୍ଣ୍ଣଭେଦକୁ ତାକୁ ନେଇ ଆମେ ନାନା ପ୍ରକାର ମତ ଦେଖୁ। ବଳଭଦ୍ର ଶ୍ୱେତକାୟ, ଜଗନ୍ନାଥ କୃଷ୍ଣକାୟ, ସୁଭଦ୍ରା ହରିଦ୍ରବର୍ଣ୍ଣା, ସୁଦର୍ଶନ ରକ୍ତବର୍ଣ୍ଣ। ପୃଥିବୀର ସମସ୍ତ ସ୍ଥାନର ଅଧିବାସୀମାନଙ୍କ ସ୍ୱାତନ୍ତ୍ର୍ୟକୁ ଏ ପ୍ରଭୁ ବହନ କରିଛନ୍ତି। ଜଗନ୍ନାଥ ସଂସ୍କୃତି ଗଣଧର୍ମୀ ଆମେ ଜାଣେ। ଏ ଶରୀର ହେଉଛି ବିନାଶଶୀଳ। ସେ ଯଜ୍ଞ ପୁରୁଷ, ବେଦାନ୍ତର ବ୍ରହ୍ମ ସଦୃଶ ସର୍ବବ୍ୟାପୀ, ଅନନ୍ତ ପାଦ ସହସ୍ରାକ୍ଷ ସହସ୍ର କର୍ଣ୍ଣ ଅଦୂରତମ ସୁଦୂରତମ, ଅନନ୍ତ ଅନ୍ତରୀକ୍ଷର ନକ୍ଷତ୍ରମାଳା ତାଙ୍କ ବକ୍ଷର ହାର ପ୍ରାୟ। ଇତିହାସର ଆବର୍ତ୍ତରେ ଜଗନ୍ନାଥ ଭିନ୍ନ ଭିନ୍ନ ସମ୍ପ୍ରଦାୟ ଦ୍ୱାରା ପୂଜିତ ହୋଇଛନ୍ତି, ସମର୍ଥିତ ହୋଇଛନ୍ତି। ପୁଣି ଏଇ ଜଗନ୍ନାଥ ସଂସ୍କୃତିରେ ମିଶି ଯାଇଛି ସବୁ କିଛି। ଇଏ ଯେମିତି ଗୋଟେ ଅନନ୍ତ ସମୁଦ୍ର, ବିଭିନ୍ନ ଭାବରେ ବିଭିନ୍ନ ଧର୍ମର, ବିଭିନ୍ନ ବର୍ଣ୍ଣର, ବିଭିନ୍ନ ଜାତିର ସବୁ ନଦୀ ଏଠି ଆସି ଏକାକାର ହେଇଯାଇଛନ୍ତି ଏଇ ସମୁଦ୍ରରେ। ସେ ସ୍ୱୟଂ ଅମୃତ ତତ୍ତ୍ୱ ନିୟାମକ, ସେ ମର୍ତ୍ତ୍ୟ, ସେ ଅନ୍ତରୀକ୍ଷ, ସେ ସ୍ୱର୍ଗକୁ ନିୟନ୍ତ୍ରଣ କରିପାରନ୍ତି। ତାଙ୍କର ଚକ୍ଷୁ ଚନ୍ଦ୍ର ସୂର୍ଯ୍ୟ, ଜଗନ୍ନାଥଙ୍କର ଚେତନା ସଂକୀର୍ଣ୍ଣତା ବିହୀନ ନୀଳଚକ୍ର ଅନନ୍ତ ବ୍ୟାପୀ ଓ ପରିପୂର୍ଣ୍ଣତାକୁ ଧାରଣ କରିଛନ୍ତି। ଦେଖୁଥାଏ କେତେ ଲୋକ, କିଏ ଜାଣେ କାହା ପାଖରେ କିଏ ଠିଆ ହେଇଛି। ଉପରୁ ଦେଖିଲା ବେଳକୁ ଏମିତି ଲାଗୁଛି ଦଳ ଦଳ ହେଇ ଲୋକ ସେମାନେ ନାଚୁଛନ୍ତି, ଗାଉଛନ୍ତି, ଉର୍ଦ୍ଧ୍ୱ ବାହୁ ହେଇକି ସେମାନଙ୍କର ଭାବ ପ୍ରକାଶ କରୁଛନ୍ତି। କାହାର କାହା ଆଡ଼କୁ ନିଘା ନାହିଁ, କିଏ ଦେଖୁଛି ନ ଦେଖୁଛି ନିଘା ନାହିଁ, କିଏ କୋଉ ପ୍ରକାର ଅଛି ସେ ଆଡ଼କୁ ତାର ଦୃଷ୍ଟି ନାହିଁ। ସମସ୍ତେ ନିଜ ନିଜ ଭାବରେ ଅଛନ୍ତି। ସେମାନେ ଜାଣୁଛନ୍ତି ଜଗନ୍ନାଥ ସବୁ ଦେଖୁଛନ୍ତି, ଯେ ସର୍ବନିୟନ୍ତା, ସମସ୍ତଙ୍କୁ ଯେ ଦେଖିପାରନ୍ତି, ତାଙ୍କୁ ଆଉ କ'ଣ ହାତ ଟେକିକି କହିବା ପ୍ରଭୁ ମତେ ଦେଖ? ସେ ଯିଏ ଯୋଉଠି ଯାହା ପ୍ରକାଶ କରୁଛି ସେ ତାଙ୍କ ପାଇଁ ପ୍ରକାଶ କରୁଛି। ତାଙ୍କର ମହାପ୍ରସାଦ ପବିତ୍ରତା ଓ ପ୍ରୀତିର ଦ୍ୟୋତକ, ପତିତ ପାବନ ପାପ ଉଦ୍ଧାରଣକାରୀ, ତାଙ୍କର ସଂସ୍କୃତି ଅମୃତ ଚେତନାର ଚିରନ୍ତନ ପ୍ରବାହ। ଗୋଟିଏ ଧର୍ମ, ପରମ୍ପରା, ସାହିତ୍ୟ, ସମାଜ ଆମର ସବୁ ପ୍ରତିବିମ୍ବିତ ହେଇଛି ତାଙ୍କରି କଥାରେ। ଏ ଯୋଉ ଯାତ୍ରା ଆମେ ଦେଖୁଥାଏ, ଆକୁ କିଏ କହେ ଦକ୍ଷିଣାଭିମୁଖୀ ଯାତ୍ରା, କିଏ ଦଶାବତାର ଯାତ୍ରା, ବିଭିନ୍ନ ଭାବରେ ଏ ଯାତ୍ରା ପ୍ରତୀୟମାନ ହେଇଛି। ସେ ଯାତ୍ରାକୁ ଆମେ ଦେଖୁଥାଏ, ତା ଭିତରେ ହଜୁଥାଏ, ତା ଭିତରେ ମିଶୁଥାଏ, ତା ଭିତରେ ଅନୁଭବ କରିଥାଏ ସେଇ ଅନନ୍ତ ଚେତନାର ପ୍ରବାହ ଯାହା ଆମ ଭିତରେ ପ୍ରବାହିତ ହେଉଛି, ତାଙ୍କଠୁ ଝରି ଆସୁଛି। ବେଣୁର୍ମଧୁର ରେଣୁର୍ମଧୁର ବେଣୁର୍ମଧୁର ରେଣୁର୍ମଧୁର ପାଣିର୍ମଧୁର ପାଦୌ ମଧୁରୌ ନୃତ୍ୟ ମଧୁର ନୃତ୍ୟ ମଧୁର ସଖ୍ୟଂ ମଧୁରಂ ନୃତ୍ୟ ମଧୁର ସଖ୍ୟଂ ମଧୁରಂ ମଧୁରାଧିପତେ ପ୍ରଖିଳଂ ମଧୁରಂ ମଧୁରାଧିପତେ ପ୍ରଖିଳଂ ମଧୁରಂ। କବିଗୁରୁ ରବୀନ୍ଦ୍ରନାଥ କହୁଛନ୍ତି, ରଥ ପଥ ଧୂଳି ଦଉଡ଼ି ସବୁଥିରେ ଦେବତ୍ୱର ଆକର୍ଷଣ। ଆଦିବାସୀ ବିଶ୍ୱବସୁ ନୀଳକନ୍ଦରରେ ପୂଜା ପାଉଥିବା ନୀଳମାଧବ, ନୀଳାଚଳରେ ଜଗନ୍ନାଥ ଦାରୁ ବ୍ରହ୍ମ ରୂପରେ ପ୍ରତିଷ୍ଠିତ ସ୍ୱୟଂ ବିଶ୍ୱକର୍ମାଙ୍କ ଦ୍ୱାରା ତାଙ୍କର ତ୍ରିମୂର୍ତ୍ତି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। ସେ ପୁଣି ଚତୁର୍ଦ୍ଧା ମୂର୍ତ୍ତିରେ ରାମକୃଷ୍ଣ, ରାଧାକୃଷ୍ଣ, ଦୁର୍ଗା, ମାଧବ, ସେ ଶକ୍ତି, ଶିବ, ଗଣପତି, ସେ ବୁଦ୍ଧ, ଜୀନ, ବ୍ରାହ୍ମଣ୍ୟ ଧର୍ମର ଆର୍ଯ୍ୟ ବୈଦିକ ପରମ ବ୍ରହ୍ମ ନିରାକାର। ଆଦିବାସୀଙ୍କର ଦାରୁ ଦେବତା ବୈଷ୍ଣବ, ଶୈବ, ଶାକ୍ତ, ଗାଣପତ୍ୟ, ରାମ ଭକ୍ତଙ୍କର ସୀତାରାମ, ପୁରୁଷୋତ୍ତମ ମାଧବ, ସତ୍ୟନାରାୟଣ ନୃସିଂହ, ସତ୍ୟ ତ୍ରେତା ଦ୍ୱାପରର ସମସ୍ତ ଅବତାରଙ୍କର ସମନ୍ୱୟ ଆମେ ଜଗନ୍ନାଥଙ୍କ ରଥରେ ଯାହାଙ୍କୁ ଦେଖୁଛେ, ମଦନ ମୋହନ ଯିଏ ବିଜେ ହେଇଛନ୍ତି, ତାଙ୍କର ଚଳନ୍ତି ପ୍ରତିମା। ଆଗରୁ ଏକଥା ଆମେ କହୁଥାଉ, ଯାହାର ପାଦ ନାହିଁ ସେ ଚାଲିକିରି ଆସିବେ, ଯାହାର ପାଦ ଅଛି ସେ କାନ୍ଧରେ ବସିବେ। ସେଇ ମୂର୍ତ୍ତିକୁ ଯଦି ଆପଣ ଦେଖିବେ, ନୀଳମାଧବଙ୍କର ମୂର୍ତ୍ତିକୁ ଦେଖିବେ, ସେଥିରେ ଚାରି ଯୁଗର ଚିହ୍ନ ପ୍ରତୀୟମାନ ହୁଏ। କ'ଣ ନା ସତ୍ୟର ଚିହ୍ନ ହେଉଛି ତାଙ୍କର ମୁହଁ ପାଖକୁ ଯଦି ଦେଖିବେ, ସେ ହେଉଛି ନୃସିଂହଙ୍କର ଚିହ୍ନ। ମୁହଁ, ଚିବୁକ ସେସବୁ ନୃସିଂହଙ୍କର। ତାପରେ ମଥାରେ ରାମାନନ୍ଦୀ ଚିତା, ରାମଙ୍କର ପ୍ରତୀକ, ତ୍ରେତାର ପ୍ରତୀକ। ହାତରେ ଧରିଛନ୍ତି ବଂଶୀ, ଦ୍ୱାପରର ପ୍ରତୀକ। ପଦ୍ମ ଉପରେ ସେ ଦଣ୍ଡାୟମାନ ହେଇଛନ୍ତି, ସେ କଳିର ପ୍ରତୀକ। ତେଣୁ ଏହିପରି ଭାବରେ ପ୍ରଭୁଙ୍କର ସେଇ ଲୀଳା ଶୋଭା ପାଉଛନ୍ତି। ମଦନ ମୋହନଙ୍କୁ ଆମେ ଏହିପରି ଭାବରେ ଦର୍ଶନ କରିଥାଉ। ତାଙ୍କର ଚଳନ୍ତ ପ୍ରତିମାକୁ ଆମେ ଦେଖୁଥାଏ ମା ସୁଭଦ୍ରାଙ୍କୁ। ମା ସୁଭଦ୍ରିକା ଆଗରେ ବଡ଼ ଭାଇ, ପଛରେ ଜଗନ୍ନାଥ ସାନ ଭାଇ, ମଝିରେ ସୁଭଦ୍ରା ଧୀରେ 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 ଯାଉଛନ୍ତି। ତାଙ୍କୁ ସବୁ ପ୍ରତୀୟମାନ, କ'ଣ କ'ଣ ଘଟିଛି, ଫେରା ପଞ୍ଚମୀରେ କ'ଣ ଘଟିଛି, ସବୁ କଥା ଜଣା। କିନ୍ତୁ ସେ ଜାଣିଛନ୍ତି ଯେ ଲକ୍ଷ୍ମୀ ମା ତାଙ୍କୁ କିଛି କହିବେ ନାହିଁ। ବିଭିନ୍ନ ଦୃଷ୍ଟିରେ ମା ସୁଭଦ୍ରିକା ବିଭିନ୍ନ ଭାବରେ ପ୍ରତୀୟମାନ ହେଇଛନ୍ତି। ସାଧାରଣ ଅର୍ଥରେ ସିନା ସେ ବଳରାମ ଆଉ ଶ୍ରୀକୃଷ୍ଣଙ୍କର କନିଷ୍ଠା ଭଗ୍ନୀ, ହେଲେ ଶ୍ରୀମନ୍ଦିର ରତ୍ନ ସିଂହାସନରେ ଜଗନ୍ନାଥ ବଳଭଦ୍ରଙ୍କ ସହ ସେ ଯେଉଁ ଭାବରେ ପୂଜା ପାଉଛନ୍ତି, ସେ ଅର୍ଜୁନଙ୍କ ପତ୍ନୀ ସୁଭଦ୍ରା ନୁହନ୍ତି। ତେବେ ସୁଭଦ୍ରା କିଏ? ତାଙ୍କର ସ୍ୱରୂପ କ'ଣ? ସପ୍ତମ ଶତାବ୍ଦୀରୁ ଦ୍ୱାଦଶ ଶତାବ୍ଦୀ ମଧ୍ୟରେ ଯେଉଁ ଶିଳାଲେଖ ପୁସ୍ତକରେ ଜଗନ୍ନାଥ ପୁରୁଷୋତ୍ତମ କ୍ଷେତ୍ର ବର୍ଣ୍ଣନା ଦେଖିବାକୁ ମିଳେ, କୌଣସିଠାରେ ତ୍ରିମୂର୍ତ୍ତି ଅଥବା ବଳଭଦ୍ର ସୁଭଦ୍ରା ନାମ ଲେଖ ନାହିଁ। ଜଗନ୍ନାଥଙ୍କ ବିଷୟରେ କେବଳ ଉଲ୍ଲେଖ ଅଛି। ଚୋଡ଼ଗଙ୍ଗ ଦେବ ସମ୍ଭବତଃ 1114-15 ମସିହାରେ ସେ କ'ଣ କଲେ ନା ଶ୍ରୀମନ୍ଦିରର ପୁନର୍ନିର୍ମାଣ କାର୍ଯ୍ୟ ସମ୍ପନ୍ନ କଲେ। ସେତେବେଳେ ଏହି ମନ୍ଦିରରେ ବଳଭଦ୍ର ସୁଭଦ୍ରା ପୂଜା ପାଉନଥିଲେ, କାରଣ ସେ ସମୟରେ ଯେଉଁ ଅଭିଲେଖ ଅଛି ତହିଁରେ ମନ୍ଦିର ଦେବତା ଶ୍ରୀ ଜଗନ୍ନାଥଙ୍କ ମହିମା ହିଁ ଗାନ କରାଯାଇଛି। ଐତିହାସିକ ମତରେ 1300 ଶତାବ୍ଦୀ ବେଳକୁ ସୃଷ୍ଟି ହେଲା ତ୍ରିମୂର୍ତ୍ତି ତତ୍ତ୍ୱ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। ସ୍କନ୍ଦ ପୁରାଣ ଉତ୍କଳ ଖଣ୍ଡରେ ସୁଭଦ୍ରା ଭଗିନୀ ତଥା ସ୍ତ୍ରୀ ରୂପେ ଚିତ୍ରିତ କରାଯାଇଛି। କିନ୍ତୁ ସେଇଠି ତୁଳସୀ ଦାସ ଦେଖିଛନ୍ତି ରାମ, ଲକ୍ଷ୍ମଣ, ସୀତା, ଦେଖୁଛନ୍ତି କି ଉନ୍ମାଦନା, କି ଆବେଗ। ସେ ଆବେଗରେ ରଥ ଆଗକୁ ବଢୁଛି। ଏ ଭିଡ଼ ଭିତରେ କାହାକୁ ପ୍ରତୀୟମାନ ହବ? ରଥ କେମିତି ଯିବ? ରଥ କେମିତି ଆଗକୁ ଯିବ? ହେଲେ ବାଟ ଫିଟି ଯାଉଛି, ରଥ ଆଗକୁ ଚାଲିଛି। ଛୋଟିଆ ଛୋଟିଆ ରଥ କରି ଯେଉଁମାନେ ବିଭିନ୍ନ ସାହିରେ ଅଛନ୍ତି, ସେମାନଙ୍କର ରଥ ବି ଆସିଛି, ସେ ମଧ୍ୟ ଚାଲିଛନ୍ତି, ଆଗକୁ ଚାଲିଛନ୍ତି ଜଗନ୍ନାଥ। କାଲି ସୁନାବେଶ ହବ, ସେଠି ସମସ୍ତେ ପୁଣି ଦର୍ଶନ କରିବାକୁ ଆସିବେ। ଆଜି ବାହୁଡ଼ାକୁ କାଲି ସୁନାବେଶ, ତାଙ୍କୁ ଦର୍ଶନ କରିବା ପାଇଁ ମନ ଭିତରେ ମଧୁର ଉନ୍ମାଦନା ନେଇ।